ରଜରେ ମୁକ୍ତିଲାଭ କଲା ଅନୁଭବ ମହାନ୍ତିଙ୍କ ଓଡ଼ିଆ ଚଳଚ୍ଚିତ୍ର କୁହୁଡ଼ି। ନିର୍ଦ୍ଦେଶକ ଅଜୟ ପାଣିଙ୍କ ଫିଲ୍ମ କୁହୁଡ଼ି ଆଜି ପହିଲି ରଜ ଜୁନ୍ 14ରେ ଓଡ଼ିଶାର 40ଟି ହଲ୍ରେ ମୁକ୍ତିଲାଭ କରିଛି। ପ୍ରଥମ ପ୍ରିମିୟର କଟକସ୍ଥିତ ବୃନ୍ଦାବନ ହଲ୍ରେ ବହୁ ଜନଗହଳି ଭିତରେ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ଭୁବନେଶ୍ୱରଠାରେ ଥିବା ସ୍ୱାତି ହଲ୍ରେ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସୁପରଷ୍ଟାର ଅନୁଭବକୁ ଦେଖିବା ପାଇଁ ଚଳଚ୍ଚିତ୍ର ପ୍ରେମୀଙ୍କର ସୁଅ ଛୁଟିଥିଲା। ସେ ସୁଅର ପ୍ରବାହ ଏତେ ତୀବ୍ର ଥିଲା ଯେ ବାଧ୍ୟ ହୋଇ ଚଳଚ୍ଚିତ୍ରକୁ ବିଳମ୍ବରେ ଆରମ୍ଭ କରାଗଲା। ସୁପରଷ୍ଟାର ଅନୁଭବ ମହାନ୍ତି କୁହୁଡ଼ିରେ ଜଣେ ଓକିଲ ଭୂମିକାରେ ନଜର ଆସୁଛନ୍ତି। ଏଥିରେ ଅଭିନେତା ଦୀପନିତ ଦାସ ମହାପାତ୍ର, ଅଭିନେତ୍ରୀ ସୁପ୍ରିୟା ନାୟକ, ପ୍ରକୃତି ମିଶ୍ର, କୁନା ତ୍ରିପାଠୀ, ଶକ୍ତି ବରାଳ ଏବଂ ସୁକୁମାର ଟୁଡୁ ମଧ୍ୟ ଅଭିନୟ କରିଛନ୍ତି। ଅନୁଭବଙ୍କ ଏହା ବହୁ ପ୍ରତୀକ୍ଷିତ ଫିଲ୍ମ ଭିତରୁ ଗୋଟିଏ। ଚଳିତ ବର୍ଷର ପରଦାକୁ ଆସୁଥିବା ତାଙ୍କର ପ୍ରଥମ ଫିଲ୍ମ କୁହୁଡ଼ି। ଦର୍ଶକ ଏହାକୁ ଭରପୁର ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ଫିଲ୍ମ ରଜ ବଜାରକୁ ପୁରା ସରଗରମ କରିବ ବୋଲି ଦର୍ଶକଙ୍କ ମନରେ ଆଶା ବାନ୍ଧିଛି। ପୂର୍ବରୁ ଦୀପନିତଙ୍କ ଅଭିନୟ ଆପଣ ବିଗୁଲରେ ଦେଖିଥିବେ, ଯାହା ବେଶ୍ ଲୋକାଦୃତ ହୋଇପାରିଥିଲା। ଏଥିରେ ସେ ଏକ ଅଭିଯୁକ୍ତ ଭୂମିକାରେ ନଜର ଆସିଥିଲେ। କାହାଣୀ ଟିକେ କୋର୍ଟ ଡ୍ରାମା ବୋଲି ତାହାର ଟିଜର ରିଲିଜ ହେବା ପରେ ଜଣାପଡୁଛି। କ୍ୟାମେରା କୁଇନ୍ ପ୍ରଡକ୍ସନ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର କୁହୁଡ଼ିର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ହିମାଦ୍ରି ତନୟ ଦାସ, ନିର୍ଦ୍ଦେଶନା ଅଜୟ ପାଢ଼ୀ, ଚିତ୍ରୋତ୍ତୋଳନ କରିଛନ୍ତି ଅନିଲ କାକି। ଅନ୍ୟାନ୍ୟ ଭୂମିକାରେ କୁନା ତ୍ରିପାଠୀ, ସୁକୁମାର ଟୁଡୁ, ସୁଶୀଲ ମିଶ୍ର, ଶକ୍ତି ବରାଳ ଏବଂ ଦୁଇ ଜଣ ଶିଶୁ କଳାକାର ପିହୁ ଏବଂ ଦୀକ୍ଷା ପ୍ରମୁଖ ଅଛନ୍ତି। କୁହୁଡ଼ି ଏକ ପାରିବାରିକ ବିଷୟବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ର। ରଜ ବଜାରରେ ପୁରା ପରିବାର ସଦସ୍ୟ ଏକା ସାଙ୍ଗରେ ବସି ସମ୍ପୂର୍ଣ୍ଣ ସିନେମାର ମଜା ନେଇପାରିବେ।